ଏବଂ ଯାତ୍ରା ଧଉଳି ଗଣନାଟ୍ୟ ଏବଂ ନିୟୁ ଧଉଳି ଗଣନାଟ୍ୟର ପ୍ରଯୋଜକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦେଓଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଯିଏ 200 ନୁହେଁ 400 ପରିବାରର ପେଟର ଭୋକକୁ ମୁଣ୍ଡରେ ବୋଝେଇ ନେଇ ଆଗକୁ ନେବାର ଯେଉଁ ପ୍ରୟାସ ଜାରି କରିଛନ୍ତି, ଆମର ସମସ୍ତ କମିଟି ମେମ୍ବର୍ସ ଏବଂ କର୍ମକର୍ତ୍ତାଙ୍କ ତରଫରୁ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। ଜୋରଦାର କରତାଳି ସହିତ ସେ ମଞ୍ଚକୁ ଆସନ୍ତୁ। ଧନ୍ୟବାଦ। ଜୋରଦାର କରତାଳି ଦେଇତେ ସ୍ୱାଗତ କରନ୍ତୁ ନିଶା ମ୍ୟାଡ଼ାମଙ୍କୁ। ବର୍ତ୍ତମାନ ସେ ଆପଣମାନଙ୍କ ଗହଣରେ ଅଛନ୍ତି, ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। ଏ ମଞ୍ଚ ଆପଣମାନଙ୍କର ମଞ୍ଚ, ଏ ଗୌରବ ଏ ମାଟିର ଗୌରବ, ଯିଏକି ଆଜି ଆମେମାନେ ଏ ମାଟିରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇପାରିଛୁ। ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। ଏବଂ ଏ ମଞ୍ଚରେ ଉପସ୍ଥିତ ଥିବା ନୀଳକଣ୍ଠପୁର ସରପଞ୍ଚ ମହୋଦୟଙ୍କୁ ଆମେ କିଛି କହିବାର ବାର୍ତ୍ତା ଆପଣମାନଙ୍କୁ ଦେବେ। ତ ଏକତାଳି ସରପଞ୍ଚ ମହୋଦୟଙ୍କୁ ଆମେ କିଛି କହିବାର ସୁଯୋଗ ଦେଉଛୁ, ସେ ଆପଣମାନଙ୍କୁ ଏବଂ ଆମମାନଙ୍କୁ କିଛି ଏ ମଞ୍ଚ ବାବଦରେ ଜଣାଇବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଦର୍ଶକମାନଙ୍କୁ ମୋର ପ୍ରଥମ ନମସ୍କାର ଜଣାଉଛି। ଯାହା ହଉ, ବହୁତ ଘାତ ପ୍ରତିଘାତ ଦେଇ ଆଜି ଆମର ଏ ମଞ୍ଚରେ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ପ୍ରାୟ 3-4 ଦିନ ପଳେଇଲା, ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଲୁ। କାଲି ନାଟକ ହେବାର ଥିଲା, କିନ୍ତୁ ହେଇପାରିଲା ନାହିଁ। ସେଥିପାଇଁ ଲୋକ ପ୍ରାୟ ମନରେ ବିଶ୍ୱାସ ଆସିଲା ନାହିଁ, ସେଥିପାଇଁ ଆଜି ଲୋକ କମି ଯାଇଛନ୍ତି। କିନ୍ତୁ ଆସନ୍ତାକାଲିଠାରୁ ମୁଁ ଭାବୁଛି ନିଶ୍ଚିତ ଲୋକଙ୍କର ସମାଗମ ହେବ। ଯାହା ହଉ, ଆମର ଏଇ ଯାତ୍ରା ପେଣ୍ଡାଲ ପ୍ରାୟ 15 ବର୍ଷ ହେଲା। ଆମର ଏଇ ନୟା ନୀଳକଣ୍ଠପୁର ଗ୍ରାମର ମା ତାରିଣୀ ଯାତ୍ରା କମିଟି, ଆମେ 60 ଜଣ ମେମ୍ବର ନେଇ ଯାତ୍ରା 15 ବର୍ଷ ହେଲା ଚାଲୁ ରଖୁଛୁ, ଆଗକୁ ମଧ୍ୟ ଚାଲୁ ରଖିବୁ। ଜୟ କଳା।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ନିଶା ମ୍ୟାଡ଼ାମଙ୍କୁ ବର୍ତ୍ତମାନ କହୁଛି, ସେ ଆପଣମାନଙ୍କୁ କେଇ ପଦ କଥା କହି ନିଶ୍ଚିତ ଆପଣମାନଙ୍କ ମନମୁଗ୍ଧ କରିବେ। ନିଶା ମ୍ୟାଡ଼ାମ।
ନମସ୍କାର କରିବି ସମସ୍ତଙ୍କୁ, ଭୂମିଷ୍ଠ ପ୍ରଣାମ କରିବି। ଆଜି ରାତିକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ପୁରା ବୋବାଲ ଧମାଲ କମାଲ ଏମିତି ରହିବା ଦରକାର। ଆପଣମାନେ ରହିଲେ ସିନା ଆପଣଙ୍କର ସ୍ୱାମୀ ଝିଅରି ଖୁସିରେ ରହିବ, ନାଇଁ କି? ହଁ, ବାସ୍ ଆପଣମାନେ ସମସ୍ତେ ଯାହା ହଉ, ମଉସାଙ୍କ ମନରେ ଟିକେ ଖୁସି, ମାନେ ଏତେ ହସ, ବହୁତ ଖୁସି ଲାଗୁଛି। ଆପଣ ସରି, ନାଇଁ, ମଉସା ନୁହେଁ, ସ୍ୱାମୀ ଚଳିବ ତ? ହଁ ଭାଇ, ମୁଁ ଟିକେ ଖୋଲା କଥା କହିଦିଏ, ଆଉ କ'ଣ? ମଉସା କହିଲେ ମଉସା କହିବନି, ମୁଁ କହିଲି ସ୍ୱାମୀ କହିବି, ଆଉ କ'ଣ? ଠିକ ଅଛି, ଆପଣମାନଙ୍କୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ନିୟୁ ଧଉଳି ପରିବାରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆସନ୍ତୁ ନାଟକ ଦେଖିବା ପାଇଁ। ଆଉ ମୁଁ thanks କହିବି ଯେ ହିମାଂଶୁ ଶେଖର ଦେଓ, ଯିଏକି ଓନର ଅଛନ୍ତି, ବହୁତ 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 ମାତ୍ରାରେ ମାନେ ସମସ୍ତ ବି କୋଅପରେଟ୍ କରିଛନ୍ତି। ଆଉ ଏଇ ମଞ୍ଚକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସାମ୍ନାକୁ କାଲି ମୁଁ ଆସିବି ଆଇଟମ୍ ରୂପରେ, ନାଇଁ କି? ଆସିବେ ତ ଦେଖିବା ପାଇଁ? ମଉସା ଡାକିଲେ ତ ପସନ୍ଦ କରୁନାହାନ୍ତି, ସ୍ୱାମୀ ଡାକିବି, ଆସିବେ ତ? ବାସ୍, ଏମିତି ଆପଣମାନେ ଖୁସି ରୁହନ୍ତୁ। ହଁ ହଁ, ଜୋରେ ମାରନ୍ତୁ। କାଲି ପୁରା ବୋବାଲ ଧମାଲ କମାଲ, କ'ଣ ଆଇଟମ୍ ଡ୍ୟାନ୍ସ, ଖୁଲମ ଖୋଲା ଆପଣମାନେ ଓପନ ପେଣ୍ଡାଲରେ ଦେଖିବାକୁ ପାଇବେ। ପକ୍କା ତ? ପୁରା ରହିଲା ଆପଣଙ୍କର ରାଣ, ମୋର ବି ରାଣ। ସ୍ୱାମୀ ପକ୍କା ରହିଲା ତ? ପକ୍କା? ହଉ, ସମସ୍ତେ ସବୁଦିନ ଆସନ୍ତୁ। ଆଉ ପରଦିନ ମୋର ନାଟକ ହବ ନିଝୁମ ରାତିର ନିଶା ମୋ ସାଥୀ। ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଇଟମରେ, ପରଦିନ ନିଝୁମ ରାତି ନିଶା ମୋ ସାଥିରେ ଭଲ ପାଇବା ନିହାତି ଭାବରେ ଦେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କାରଣ ସେ ନାଟକଟି ଆପଣମାନେ ସିନିୟର ସିଟିଜେନ ବି ଦେଖିପାରିବେ, ବହୁତ ମାତ୍ରାରେ ଆମର ୟଙ୍ଗ ବି ଦେଖିପାରିବେ, ମା ଭଉଣୀ ସମସ୍ତେ ଯେତେ ସମସ୍ତେ ଆରାମସେ ବସିକି ଦେଖିପାରିବେ। ସେ ନାଟକରେ କୌଣସି ବି ଖରାପ ନାହିଁ। ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ନିୟୁ ଧଉଳି ପରିବାରକୁ ଆଉ ନିୟୁ ଧଉଳି ନାଟକ ନିଝୁମ ରାତିର ନିଶା ମୋ ସାଥୀକୁ। ମୁଁ କାଲି ଆଇଟମ୍ ଡ୍ୟାନ୍ସ କରିବି, ମାନେ ଖୋଲି ଖୋଲିକି କରିବି ଷ୍ଟେଜରେ। ଆଉ କଣ କହୁଛ? ହବ ତ? ନିଶା ମହାରଣା ଯୋଉଠି ଭାଇ ପୁରା ଖୋଲା ସେଇଠି। ଆଜି ହବନି, କାଲି।
ସାଥୀ।